ଏଇ ନିଜ ଲୋକକୁ ଭୁଲିଗଲା। ଯେ ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖେଇଥିଲା, ତାକୁ ଅଚିହ୍ନା ଅଜଣା ମଣିଷ ସଜେଇଦେଲା। ଆଉ ଯାହାକୁ ପ୍ରେମ କରି ଭଲ ପାଇଥିଲି, ସେ ମତେ ମେଣ୍ଢା ସଜେଇଦେଲା, ମେଣ୍ଢା। ହେଲେ ଏ ସମୟ, ମତେ ତମେ ଆଜି ଉତ୍ତର ଦିଅ, ମୁଁ ଆଜି ହେବି କାହାର? ମୋ ପ୍ରେମିକାର ନା ମୋ ପରିବାର?
ଯମର।
କିଏ ତମମାନେ?
ମେରା ପିଲା।
ଆରେ, ତମର ଉଦ୍ଦେଶ୍ୟ କଣ?
ଗଦିଗନ, ଗଦିଗନ, ଧା। ଇଲୋ ହେଇଆ। ଆରେ କାଲା ବିଲା, ଆରେ ତାକୁ ମାରନି ରେ। ଆରେ ତାକୁ ମାରିଲେ ମତେ ଭାରି ବାଧିବ। ଆରେ ଛନଛନିଆ ଟୋକାଟା ହେଇଛି। ଆରେ ତାକୁ କଅଁଳେଇ ସଅଁଳେଇ ବୁଝେଇଲେ ସିନା ସିଏ ବୁଝିବ।
ଚୁପ୍ କର, ଚୁପ୍ କର ତମମାନେ।
ଅଲଟ ବଟ ଶଳାଟାକୁ ଖତମ କରିଦେବି।
ଯା ଶଳା। ଆରେ ତମ ମାନେ ତାକୁ ସେମିତି ବୁଝଉଛ ବୋଲି ସିନା ସିଏ ବୁଝୁନି। ହେଲେ ମୁଁ ବୁଝଉଛି କେମିତି ଦେଖ। ଆରେ ଏ ଚିକିନା, 30 ଯଦି ଅଧିକା ହଉଛି ତାହେଲେ କହୁନୁ, ଟିକିଏ କମେଇ ଦବା।
ଏଇ! ମୁଁ ତମକୁ ଗୋଟାଏ ଟଙ୍କା ବି ଦେବିନି।
ତାହେଲେ ତୁ ଶଳାଟି ମରିବୁ। ଆରେ କାଲା ବିଲା,
ଆରେ!
ଏଇଟାକୁ ମାରି ମାରି ଯମପୁରକୁ ପଠେଇ ଦିଅ ରେ।
ମୁଁ କହୁଛି, ତମମାନେ ମୋ ଉପରେ ହାତ ଉଠା ନାହିଁ, କିଛି ଭଲ ହବନି। ଆପଣମାନେ ଜାଣିନାହାନ୍ତି ମୁଁ କାହା ଜ୍ୱାଇଁ।
ଇଲୋ ହେଇଲୋ, ମୁଁ ସବୁ ଜାଣିଛି ବା। ମୁଁ ଅଜଣା ଚାଉଳର ଭାତ ଖାଉନି ରେ। ତୁ କାହାର ଜ୍ୱାଇଁ ମୁଁ ଜାଣିଛି। ଆରେ ତୁ ହେଲୁ ସେଇ ଆଦିତ୍ୟ ଶଙ୍କରର ଜ୍ୱାଇଁ। ହେଲେ ସେ ଆଦିତ୍ୟ ଶଙ୍କର ସହିତ ମୋର ପୁରୁଣା ହିସାବଟା ବାକି ଅଛି ରେ। ଆଉ ତୁ ଯଦି ମୋ କଥାରେ ଏବେ ରାଜି ନ ହେବୁ, ତାହେଲେ ସେ ହିସାବଟା ମୁଁ ତୋଠି ପୂରଣ କରିଦେବି ରେ।
ମତେ
ଏ ଅନାନି,
ତମେ ଏଠି ଯିବ ନା ଏଠି ମୁଁ ପୋଲିସ ଡାକିବି?
ଇଲୋ ହେଇଲୋ, ଆରେ କୋଉ ପୋଲିସ ବା? ଆରେ ହେ, ଏ ପୁଲିସ ବାଲା ହେଲେ ମୋର ଘଇତା। ଆରେ ଏ ଚିକିନା, ତୁ ଯେମିତି ତୋ ମାଇପ ପାଖରେ ମେଣ୍ଢା, ଆରେ ପୁଲିସ ବାଲା ଗୁଡାକ ସେମିତି ମୋ ପାଖରେ ମେଣ୍ଢାରେ। ଗଦିଗନ, ଗଦିଗନ, ଧା। ଏ କାଲା, ଏ ବିଲା, ଆବେ ମୋ ମୁହଁକୁ ଅନେଇଛ କଣ ରେ? ଏଇଟାକୁ ମାରି ମାରି ଉପରକୁ ପଠେଇ ଦିଅ। ଆବେ ଯାଅ ରେ। ମରିବୁ ରେ ଯୋଗିନୀ ଖିଆ। ଏଇଠି ଅନାନି, ମୁଁ କାହାର ଦୋଷ କରେନି, ଆଉ ମୋ ହାତରେ ଯିଏ ଲାଗେ ମୁଁ ତାକୁ କେବେ ଛାଡ଼େନି। ତୋର ଆଜି କାଳ ପୁରିଲା ରେ ଯୋଗିନୀ ଖିଆ।
ଏ ହିଞ୍ଜିଡ଼ା ବେଲେ ଲାଗିବାର ଅଛି ତ ଏ ମୁନା ପଣ୍ଡା ସାଥିରେ ଲାଗ। ଆରେ ତୋର କେତିକି ପାୱାର ଏ ମୁନା ପଣ୍ଡା ଦେଖିବ। ହଁ।
ଇଲୋ ଇଲୋ ହେଇବା, ଇଏ ତମେ କି?
ମୁଁ ପରା ଏ ଇଲାକାର ଆତଙ୍କ ଖେଳଉଥିବା ସେଇ ମୁନା ପଣ୍ଡା।
ହେଇବା, ଏ ମୁନା ପଣ୍ଡା?
ହଁ।
ଆରେ ସିଏ ହେଲା ମୋ ଟାର୍ଗେଟ, ତୁ ଏଥିରେ ଜମା ହାତ ପୁରାନି।
ନାଇଁ ନାଇଁ ଲୋ ହିଞ୍ଜିଡ଼ା ନାନୀ, ଏ ହିଞ୍ଜିଡ଼ା ନାନୀ, ଆଲୋ ଏ ତୋର ଟିକେ ଅଣ୍ଟାରେ ତାକତ, ହେଲେ ମୁନା ପଣ୍ଡାର ଗେଲାରେ ତାକତ।
ଇଲୋ ଏ, ଆଲୋ ଏ କଥାରେ ନାହିଁ, ଆଲୋ ଏ ଇଏ କଥାରେ ନାହିଁ, ଜାମୁକୋଳି ଲତା ଲତା, ଜାମୁକୋଳି ଲତା ଲତା, ଆଲୋ ବାପ ଦେଇଛି ଲୋ କାଲ ଘଇତା, କାଗେ କହିବି କଥା ମଲ୍ଲି।
ଏ ହିଞ୍ଜିଡ଼ା, ଆରେ ଯା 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 ଯା, ଟ୍ରେନ ଯାଇ ହାତ ମାରିବୁ ହାତ ହେଲା, କିନ୍ତୁ ଏ ମୁନା ପଣ୍ଡା ଆଗରେ ତୁ ଏ କଥା କହିବୁ ନାହିଁ। ଆଲୋ ଯାଉନୁ।
ଏଇଠି ଶୁଣବା,
କଣ କହ ବା?
ମୋ ଆଗରୁ ହଟିଯା ମୁନା ପଣ୍ଡା, ନହେଲେ ନାମ ନବୁରେ ପୁଅ।
ଏ ମୁନା ପଣ୍ଡା କାର କଥାକୁ ଡରେ? ଆଲୋ ତୁ ତ ଗୋଟେ ହେଞ୍ଜିଡ଼ା, ତୁ ଏ ମୁନା ପଣ୍ଡାକୁ ଡରାଉଛୁ? ଆ
ଇଲୋ ହେଇବା, ଆଲୋ କଥାରେ ନାହିଁ, ଶରଧା ବାଲିକି ଯିବି, ଶରଧା ବାଲିକି ଯିବି। ଆଲୋ ରାଧା ମାଇ ପଟେ ସପନ ଦେଖୁଛି ସାତ ପୁଅ ମା ମଲି ଢବ। ଏ ମୁନା ପଣ୍ଡା, ତୁ ଏମିତି ସପନ ଦେଖେ ନା ବା।
ହଁ, ଆରେ ସପନ ମୁଁ ଦେଖୁନି, ତୁ ତ ହେଞ୍ଜିଡ଼ା। ତତେ ଥରେ କହିଲି ନା, ଟ୍ରେନରେ ଯାଇ ହାତ ବାଡ଼େଇ ପଇସା ମାଗ।
ଜାଣିନୁ ରେ ହିନା ପଣ୍ଡା, ତୁ ଜାଣିନୁ ଏ ହିଞ୍ଜିଡ଼ାର ତାକତଟା କେତେ, ତୁ ଦେଖିନୁ ବା। ଆଉ କଥା ଦେଇ ଯାଉଛି ରେ ମୁନା ପଣ୍ଡା, ତୋ ସାଥିରେ ପୁଣି ମୋର ଆଉ ଥରେ ଦେଖା ହବ, ଆଉ ତୁ ସେଦିନ ଜାଣିବୁ ମୁଁ ଗୋଟେ ହିଞ୍ଜିଡ଼ା।
ଆଲୋ ଯା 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 ଯା, ଏ ମୁନା ପଣ୍ଡା ଆଗରେ ତାଳି ମାରି ଦେଖାନା ତୋର ତାକତ। ଆଲୋ ଯାଉନୁ।
ଠିକ ଅଛି, ନାମ ନବୁରେ ପୁଅ। ଆସୁ।
ଏ ମୁନା ପଣ୍ଡାକୁ ହେଞ୍ଜିଡ଼ା ତାର ତାକତ ଦେଖଉଛି ତ।
ନାଇଁ, ମୁଁ ଠିକ ଅଛି।
ଏଇ ମୁନା ପଣ୍ଡା ଥିବା ପର୍ଯ୍ୟନ୍ତ ଆପଣଙ୍କର ବ୍ରିଜ କାମ ଉପରେ କୌଣସି କେହି ବି ହସ୍ତକ୍ଷେପ କରିପାରିବ ନାହିଁ। ଚାଲନ୍ତୁ ସାର୍।
ରାଜା, ରାଜା, ଆରେ ପେସେଣ୍ଟକୁ ନେଇ ଆସ, ତାଙ୍କ ଆଖିରୁ ଆଜି ବ୍ୟାଣ୍ଡେଜ ଖୋଲାଯିବ। ବି ପ୍ରିମିୟମ।
ଭାଇ।
ଆରେ ମୋହନ, ତୁ?
ହଁ ଭାଇ, ଆରେ ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ, ଆଉ ସେଇଥିପାଇଁ ମୁଁ ଜେଲର ସାହେବକୁ କହି କିଛି ସମୟ ମାଗିଲି, ଆଉ ସେ ମତେ ଆସିବା ପାଇଁ ଅନୁମତି ଦେଇଦେଲେ।
ଆରେ ଆରେ, ଭଲ ହେଲା। ଆରେ ଯିଏ ଏତେ କଷ୍ଟ କରି ସେ ଅନ୍ଧୁଣୀର ଆଖି ଦିଟା ଫେରିଛି, ସିଏ ଆଜି ପ୍ରଥମେ ତତେ ଦେଖିବ।
ନାଇଁ ନାଇଁ ରେ ଭାଇ, ଆରେ ସେ ନୂଆ କରି ଆଖି ଦିଟା ପାଇଥିଲା, ସେ ଯଦି ମତେ ଦେଖିବ ତାହେଲେ ସେ ଘୃଣାରେ ସେ ମତେ ଘୃଣା କରିବ। ବରଂ ଭଲ ହବ ତୁ ତାକୁ ତ ପରିଚୟ ଦେଇଦେ।
ଏ ମୋହନ, ଆରେ ସିଏ ଯଦି ପ୍ରଶ୍ନ କରିବ ଏ ଅନ୍ଧାର ଦୁନିଆରୁ ଏ ରଙ୍ଗୀନ ଦୁନିଆ ଆଣିଥିବା ସେ ଲୋକଟା କିଏ, ତାହେଲେ ମୁଁ ତାକୁ କି ଉତ୍ତର ଦେବି?
ଆରେ ସେ ଲୋକଟା ହଉଛୁ ତୁ।
ମୋହନ! ନାଇଁ ମୋହନ, ନାଇଁ, ମୁଁ ପାରିବିନି ମୋହନ, ମୁଁ ପାରିବିନି। ଆରେ ତୁ ନିଜ ଜୀବନକୁ ବିପଦରେ ପକାଇ ସେ ଅନ୍ଧୁଣୀର ଆଖି ଦିଟା ତୁ ଫେରେଇଲୁ, ହେଲେ ତୋ ପରି ଭାଇକୁ ମୁଁ ଏତେ ବଡ଼ ତ୍ୟାଗ କରିପାରିବିନି ମୋହନ, ମୁଁ ଏତେ ବଡ଼ ତ୍ୟାଗ କରିପାରିବିନି।
ଏ ଭାଇ, ଆରେ ତୁ ପରା ମୋ ରାଧାକୁ ନୂଆ କରି ଜୀବନ ଦେଇଛୁ। ଆରେ ଦିନ ରାତି ମୁଁ ତତେ ମେହନତ କରି ପୁରା ଡାକ୍ତର ପାଠ ପଢେଇଛି, ତୁ କଣ ଏତିକି ମୋ ପାଇଁ ତ୍ୟାଗ କରିପାରିବୁନି? ଆରେ ପର ପାଖରେ ମୂଲ ଲାଗି ପରା ମୁଁ ତତେ ପାଠ ପଢେଇଛି, ଆରେ ତୁ କଣ ମୋ ପାଇଁ ଏତିକି ତ୍ୟାଗ କରିପାରିବୁନି?
ଏ ମୋହନ, ଆରେ ଏଇଟା ତ୍ୟାଗ ନୁହେଁ ମୋହନ, ଗୋଟେ ଭାଇ ପ୍ରତି ଗୋଟେ ଭାଇର ଗର୍ଦାରୀ।
ଭାଇ, ଏ ଭାଇ, ଏ ଗର୍ଦାରୀ ନୁହେଁ ରେ ଭାଇ। ଆରେ ମୋ ରାଧାର ଓଠରେ ଟିକେ ହସ ଆଉ ତା ମନର ଅସୁରା ଏ ଖୁସି ପାଇଁ ମୁଁ ତତେ ହାତ ଯୋଡ଼ି ନେଉରାଉଛି ରେ ଭାଇ। ଦରକାର ପଡ଼ିଲେ ତୁ ମୋ ରାଧାକୁ ବିବାହ ମଧ୍ୟ କରିବୁ।
ମୋହନ, ଏ ମୋହନ, ତୁ କଣ ପାଗଳ ହେଇଯାଇଛୁ? ପାଗଳ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଆରେ ମୋ ରାଧାର ଓଠରେ ଟିକେ ହସ ଆଉ ମନର ହସରେ ଖୁସି ପାଇଁ ମୁଁ ପାଗଳ ହେଇଯାଇଛି।
ହେଲେ ତୋ ପରି ମୁଁ ପାଗଳ ହେଇପାରିବିନି ମୋହନ। ଆରେ ସବୁ ଜାଣି ଶୁଣି ଗୋଟେ ଭାଇର ଭବିଷ୍ୟତକୁ ମୁଁ ଅନ୍ଧାରକୁ ଠେଲି ଦେଇ ପାରିବିନି।
ଏ ଭାଇ, ତୁ ମନା କରନା ରେ ଭାଇ। ଆରେ ତତେ ତ ମୋହନର ନିୟମ। ଏ ଭାଇ, ଆରେ ତୁ ହଉଛୁ ପରା ମୋ ପାଇଁ ଏ କଳିଯୁଗର ରାମଚନ୍ଦ୍ର। ଦେଖ ରେ ଭାଇ, ଆରେ ମୋ ଭାଇ ଯଦି ତ ହେବ ଏମିତି ମହେଶ ଭାଇ ପରି।
ମୋହନ, ଆରେ ପାଗଳା, ଆରେ ତୁ ଗୋଟେ ମଣିଷ ନା ମହାପୁରୁଷ? ଆରେ ଯିଏ ଏତେ କଷ୍ଟ କରି ସେ ଅନ୍ଧୁଣୀର ଦିଟା ଆଖି ଫେରେଇଲା। ଏ ମୋହନ, ଆରେ ଆମେ ଗୋଟେ ମା ପେଟରୁ ଜନ୍ମ ନେଲେ ବି ଆମ ଭିତରେ ଏତିକି ପାର୍ଥକ୍ୟ ତାରତମ୍ୟ ଯେ ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି ମୋହନ।
ଭାଇ, ଏ ଭାଇ, ଆରେ ତୁ ସେମିତି କାହିଁକି ଭାବୁଛୁ କହିଲୁ? ଆରେ ମୁଁ ତ ସାନ ଭାଇ ନୁହେଁ ରେ, ମୁଁ ହଉଛି ତୋ ବଡ ଭାଇ। ଆରେ ମୋ କଥା ମାନ, ତୁ ମୋ ରାଧାର ଭଲ ପାଇଁ ମୋ ରାଧାକୁ ତୁ ବାହା ହୋଇଯା।
ମୋହନ, ମୁଁ ପାରିବିନି ମୋହନ, ମୁଁ ପାରିବିନି।
ଆରେ କାହିଁକି ପାରିବୁନି? ଆରେ ତତେ ଏତେ ଦିନ ରାତି ମଜବୁତ କରି ତତେ ମୁଁ ପାଠ ପଢେଇଛି, ଏଇ ସାମାନ୍ୟ ସାନ ଭାଇଟା ପାଇଁ ତୁ କଣ ତ୍ୟାଗ କରିପାରିବୁନି?
ଏଇଟା ତ୍ୟାଗ ନୁହେଁ ରେ ମୋହନ, ଏଇଟା ଗୋଟେ ଭାଇର ବୁଝିବାର ଅଭିଶପ୍ତ। ହେଲେ ମୁଁ ପାରିବିନି ମୋହନ, ମୁଁ ପାରିବିନି।
ମୋ ରାଧା ଆଜି ତୋ ଯୋଗୁ ଏ ଦୁନିଆ ଦେଖିବ, ଆଉ ଫିକା ପଡିଯାଇଥିବା ଫଗୁଣଟିରେ ତାର ବେରଙ୍ଗି ଖେଳିଯିବ। ହେଲେ ମୁଁ ଆଜି ବହୁତ ଖୁସି ରେ ଭାଇ, ମୁଁ ଆଜି ବହୁତ ଖୁସି।
ଏ ମୋହନ, ଦେଖ ମୋହନ, ତୋ ରାଧା ଆସୁଛି ମୋହନ।
ଡାକ୍ତର ବାବୁ, ସତରେ ମୁଁ କଣ ସବୁ ଦେଖିପାରିବି?
ସିଓର, ତମେ ଏବେ ଦେଖିବାକୁ ସକ୍ଷମ ହେଇଛ, କିନ୍ତୁ ତୁମ ଆଖିର ବ୍ୟାଣ୍ଡେଜ ଖୋଲିବା ପରେ ତମେ ସର୍ବପ୍ରଥମେ କାହାକୁ ଦେଖିବାକୁ ଚାହୁଁଛ? ସେ ଲୋକଟା ମୋହନ ନୁହଁ ତ?
ନାଇଁ ନାଇଁ ଡାକ୍ତର ବାବୁ, ସେ ବଦମାସଟାକୁ ପୁଣି ଥରେ ସାମ୍ନାରେ ପାଇଲେ ମୁଁ ଆଉ ଥରେ ଅନ୍ଧୁଣୀ ହେଇଯିବି।
ତାହେଲେ ତମେ ପ୍ରଥମେ କାହାକୁ ଦେଖିବାକୁ ଚାହୁଁଛ?
ଡାକ୍ତର ବାବୁ, ମୁଁ ପ୍ରଥମେ ସେ ମହାନ ବ୍ୟକ୍ତିକୁ ଦେଖିବାକୁ ଚାହୁଁଛି, ଯାହା ପାଇଁ ମୁଁ ଆଜି ଅନ୍ଧାର ଦୁନିଆରୁ ଆଲୋକ ଦେଖିବାକୁ ଯାଉଛି। ମୁଁ ପ୍ରଥମେ ସେଇ ଦେବଦୂତଙ୍କୁ ଦେଖିବାକୁ ଚାହୁଁଛି।
ଓକେ, ଠିକ ଅଛି।
ଡାକ୍ତର ବାବୁ, ମୁଁ ସବୁ ଦେଖିପାରୁଛି। ଡାକ୍ତର ବାବୁ, ମୁଁ ଆପଣଙ୍କୁ ମଧ୍ୟ ଦେଖିପାରୁଛି, ଆପଣଙ୍କୁ ଦେଖିପାରୁଛି ମୁଁ। ହେଲେ
ଧୀରେ ଧୀରେ ଆଖି ଖୋଲ।
ହଁ ଡାକ୍ତର ବାବୁ, ମୁଁ ଏବେ ସବୁ ଦେଖିପାରୁଛି, ଆପଣଙ୍କୁ ମଧ୍ୟ ଦେଖିପାରୁଛି।
I am very happy.
ହଁ ଡାକ୍ତର ବାବୁ, ହେଲେ ଡାକ୍ତର ବାବୁ, ଯିଏ ମୋ ପାଖେ ପାଖେ ବସି ସେବା କରୁଥିଲେ, ମୋତେ ଏକତରଫା ଭଲ ପାଉଥିଲେ, ଆପଣ ସେ ମହେଶ ବାବୁ ନା?
ହଁ, I am Mahesh.
ସେଦିନ ମୁଁ ଆପଣଙ୍କୁ ଜାଣିପାରିନଥିଲି, ଆପଣଙ୍କୁ ଭୁଲ ବୁଝିଥିଲି। ହେଲେ ଆଜି ମୁଁ ବହୁତ ଖୁସି, କାହିଁକି ନା ମୁଁ ଆପଣଙ୍କ ପରି ଜୀବନସାଥୀ ପାଇବାକୁ ଯାଉଛି। ଡାକ୍ତର ବାବୁ, ସେଦିନ ସିନା ମୁଁ ଆପଣଙ୍କ ଠାରୁ ଦୂରେଇ ଯାଇଥିଲି, ହେଲେ ଆଜି ମୁଁ ଆପଣଙ୍କ ପାଖରେ ଅଛି। ଆପଣ କଣ ମୋତେ ଗ୍ରହଣ କରିବନି? ଆପଣ କଣ ମୋତେ ନିଜର ଭାବିବେନି?
ନା, ମୁଁ ପାରିବିନି।
ଆରେ ପାରିବୁନି କାହିଁକି? ଆରେ ତୁ ଆଜି ଏଠି ରାଧାର ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇବୁ।
ନାଇଁ ମୋହନ, ନାଇଁ।
ଆରେ ତାକୁ ବଧୂ ବେଶରେ ଘରକୁ ନେଇଯିବୁ।
ଆରେ ତୁ ବୁଝୁନୁ କାହିଁକି? ଆରେ ତୁ କଣ ପାଇଁ ଏମିତି ପାଗଳାମି କରୁଛୁ?
ହଁ, ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ। ଏ ନିଶ୍ଚୟ ରାଧାର ଓଠରେ ଟିକେ ଖୁସି ଆଉ ମନର ଅସୁରା ଏ ଖୁସି ପାଇଁ ମୁଁ ଆଜି ପାଗଳ ହେଇଯାଇଛି।
ଆପଣ କିଏ? ଆପଣ କଣ ମୋତେ ଆଗରୁ ଜାଣିଛନ୍ତି?
ବୁଝିଲେ ମ୍ୟାଡାମ, ଏଠି ସବୁ ଚିହ୍ନା ମୁହଁ ଅଚିହ୍ନା ଲାଗେ, ଆଉ ସବୁ ପରିଚୟ ଏଠି ମଉଳି ଯାଏ।
ମହେଶ, ଆଙ୍କ ପରିଚୟ?
ଇଏ ମୋ ସାନ ଭାଇ ମୋହନ।
ଓ ବୁଝିଲି, ଏପର୍ଯ୍ୟନ୍ତ ତମେ ମୋ ପିଛା ଛାଡ଼ିନ କାହିଁକି? କୋଉ ନିର୍ଲଜ ମୁହଁ ନେଇ ତମେ ଏଠିକି ଆସିଛ? ଖରାପ ଲାଗୁନି? ହଁ, ମୁଁ ଠିକ ବୁଝିପାରୁଛି, କହୁଛି ତ ଜଣେ ଉଣିଷ ପ୍ରତାରକକୁ।
ତମେ କାହାକୁ କଣ କହିଯାଉଛ ତମେ ବୁଝିପାରୁଛ ତ?
ମୁଁ ଠିକ ବୁଝିପାରୁଛି, ତମେ କିନ୍ତୁ ଏଯାଏଁ କିଛି ବୁଝିନ। ମୁଁ କହୁଛି ଜଣେ ବିଶ୍ୱାସଘାତକକୁ, ପ୍ରତାରକକୁ।
ରାଧା,
ଭାଇ, ତାକୁ କହିବାକୁ ଦେ ରେ ଭାଇ। ଆରେ ଆଜି ଯଦି ସେ ମତେ ନ କହିବ, ତାହେଲେ କେବେ ଆଉ କହିବ? ଏ ଭାଇ, ଆରେ ଘୃଣାରେ ହଉ କି ପ୍ରେମରେ ହଉ, ତା ଓଠରୁ ଦୁଇ ପଦ କଥା ଶୁଣିଲେ ମତେ ବହୁତ ଖୁସି ଲାଗେ ରେ ଭାଇ, ବହୁତ ଖୁସି ଲାଗେ।
ଆଚ୍ଛା ହଉ, ଏବେ ଖୁସି ହେବା ଦରକାର ନାହିଁ। ଯଦି ଆସିଛ ତାହେଲେ ଆମ ବାହାଘରଟା ଦେଖିଦେଇଯିବ।
ବୁଝିଲେ ମ୍ୟାଡମ, ସେ କାମ ମୁଁ ଆଉ ବାକି ରଖିନି ମ୍ୟାଡମ। ଆରେ ତୁମ ଦୁଇ ଜଣଙ୍କର ବାହାଘର ଦେଖିବା ପାଇଁ ଆମ ଗାଁ ଠାକୁରାଣୀ ମନ୍ଦିରରୁ ଏଇ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ଏ ଭାଇ, ଆରେ ରାଧା ଯେତେବେଳେ ମୋ ପ୍ରେମିକା ହୋଇପାରିଲାନି, ସବୁଦିନ ତ ସେ ମୋ ଠାରୁ ଦୂରେଇ ଗଲା। ହେଲେ ମୁଁ ଚାହୁଁଛି ତୁ ତା ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ଆମ ଘରକୁ ବଧୂ ସାଜି ନେଇଯା। ଆରେ ରାଧା ସିନା ମୋ ପ୍ରେମିକା ହେଇ ରହିପାରିଲାନି, ହେଲେ ସେ ମୋ ଭାଉଜ ହୋଇ ଆମେ ପରା ଗୋଟେ ଛାତ ତଳେ ସାମ୍ନା କରିପାରିବୁ ନା?
ଏ ମୋହନ, ଆରେ ସେଇ ସିନ୍ଦୁର ମଥାରେ ଦେଲେ ତୋ ଛାତିରେ ରକ୍ତାକ୍ତ ହୋଇ ବହିଯିବରେ ମୋହନ।
ଆରେ ବହିଯାଉ,
ଆଉ ସେଇ ଶଙ୍ଖା ତ ଭାଙ୍ଗି ରହୁଛି, ପାଉଁଶ ହେଇଯିବରେ ମୋହନ।
ବହିଯାଉ, ତଥାପି ଜଳି ପଡି ସେଇ ପାଉଁଶରୁ ନିଆଁ ହୋଇ କହିବ ମୁଁ ଗୋଟେ ଦୋଷୀ, ଆଉ ଯୋଉଥିପାଇଁ ସମାଜ ମତେ ଦୋଷୀ ସଜେଇଛି। ଏ ଭାଇ, ତୁ ଜମା ଆଉ ଡେରି କରନି ରେ, ଏଇ ନେ ଆଉ ଶଙ୍ଖା ସିନ୍ଦୁର, ତୋ ରାଧାର ମଥାରେ ସିନ୍ଦୁର ଆଉ ହାତରେ ପିନ୍ଧେଇ ଦେ ଶଙ୍ଖା। ନେ ରେ ଭାଇ, ଆରେ ନେ କହୁଛି ପୁରା।
ନାଇଁ, ମୁଁ ପାରିବିନି ମୋହନ। ଏ ମୋହନ, ଆରେ ମୋ ରାଧା ମଥାରେ ସିନ୍ଦୁର ଦେଲେ ସେ ସିନ୍ଦୁର ତ ଛାତିରୁ ରକ୍ତାକ୍ତ ହୋଇ ବହିବ, ଆଉ ରାଧା ହାତରେ ଶଙ୍ଖା ପିନ୍ଧେଇଲେ ସେ ଶଙ୍ଖା ଭାଙ୍ଗି ପଡ଼ି ତୋ ଛାତିରୁ କୋହଭରା ଭାଙ୍ଗିବ। ଏ ମୋହନ, ମୁଁ ପାରିବିନି ରେ ମୋହନ। ଏ ମୋ ହୃଦୟଟା ଜଳି ପୋଡ଼ି ପାଉଁଶ ହେଇଯିବ ରେ ମୋହନ। ଏଟା ସବୁ ମୁଁ ପାରିବିନି।
ଏ ଭାଇ, ବହୁତ ଦିନ ଆଗରୁ ମୋ ହୃଦୟଟା ଜଳି ପଡି ପାଉଁଶ ହେଇଯାଇଛି, ଆଉ ମୋ ପ୍ରେମକୁ ମୋ ଛାତି ଭିତରେ ମୁଁ କବର ଦେଇ ସାରିଛି। ଏ ଭାଇ, ମୁଁ ପରା ଅନ୍ୟ ପାଖରେ କାମ କରି ତତେ ମୁଁ ଡାକ୍ତର କରିଛି। ତୋର ଏଇ ସାନ ଭାଇଟା ପାଇଁ ତୁ କଣ ଏତିକି ତ୍ୟାଗ କରିପାରିବୁନି? ଆରେ ନେ କହୁଛି ପରା, ଆରେ ନେ କହୁଛି ପରା, ଆରେ ନେ କହୁଛି ପରା। ଭାଇ, ଆରେ ମୋ କଥା ଶୁଣ, ଆରେ ନେ କହୁଛି ପରା, ଆରେ ନେ କହୁଛି ପରା, ଆରେ ନେ।
ନାଇଁ ମୋହନ।
ତତେ ତ ମୋହନର ନିୟମ।
ଆପଣ ମୋ ଉପରେ ଭରସା ରଖନ୍ତୁ। କ୍ରିମିନାଲ ଯେତେ କ୍ରାଇମ୍ କରୁନା କାହିଁକି, ତାର ବେଲ୍ ଅର୍ଡର ଦାୟିତ୍ୱ ମୋର। ହଁ ସାର୍, ରଖୁଛି। Yes sir. ଓ ନୋ।
ଧବ ଧାଉଳିଆ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି, ଆଉ ତମମାନେ ଏମିତି ଏ ବେଶରେ ଆସିବାକୁ ତମକୁ ଟିକେ ଖରାପ ଲାଗୁନି?
ନାଇଁ ଦେବୁ, ତମେ ସେମିତି କୁହନି। ମୋ ରାଜାଟା କିଛି ଦିନ ହେଲା ଖାଇନି, 2 ଦିନ ହେଲା ତା ଦେହରେ ଭୀଷଣ ଜ୍ୱର ହୋଇଛି। ମତେ କିଛି ଟଙ୍କା ଦେଇଥାନ୍ତ।
ହଁ, ଏଇଟା କଣ ବ୍ୟାଙ୍କ ହେଇଛି ନା ବ୍ୟାଙ୍କ ATM? ଟଙ୍କା ନେବା ପାଇଁ ଚାଲି ଆସିଲ। ଆରେ ଯଦି ଟଙ୍କା ଦରକାର ଥିଲା ତାହେଲେ ତ ବସଷ୍ଟାଣ୍ଡ କି ଷ୍ଟେସନରେ ବସି ଭିକ ମାଗିଲ।
ଏ ମାମା, ମତେ ଲାଗୁଛି ଆମେ କୋଉ ଭୁଲ ଜାଗାକୁ ଚାଲି ଆସିଲେ।
ରାଜା,
ଆଉ ମୁଁ ଯାହା ଦେଖୁଛି, ଆମଠୁ ଇଏ ବଡ ଭିକାରୀ ଆମକୁ ଭିକ କଣ ଦେବ?
ନାଇଁରେ ରାଜା, ତୁ କାହାର କି କିଛି କହନା। ଏ ସମୟଟା ପୁରା ଆମ ସହିତ ଦାଉ ସାଜିଛି।
ମୁଁ ବୋକା ଆଉ ଶୋଇପାରୁନି ଲୋ ମାମା। ମତେ କୋଉ ହୋଟେଲ ପାଖକୁ ନେଇ ଚାଲ, ସେଠି ମୁଁ ଅଇଁଠା ପତ୍ର ଚାଟି ପେଟ ପୋଷିବି ସିନା, ଏଇଠି ଆଉ ମିନିଟେ ବି ରହିପାରିବିନି।
ରାଜା,
ତତେ ଯଦି ଏତେ ଭୋକ ରହ, କାଲି ରାତିରେ ଶୁଖିଲା ରୁଟି ଦି ପଟ ଅଛି, ମୁଁ ନେଇକି ଆଉଛି। ନେ, ୟାକୁ ଖାଇ ତୋ ଭୋକ ମେଟେଇ ଦେ।
ହେ ଭଗବାନ, ଏସବୁ ଦେଖି ମୁଁ ସହିପାରୁନି ପ୍ରଭୁ, ସହିପାରୁନି ମୁଁ।
ଚାଲ ମାମା, ଏ ବାବୁ ମାନଙ୍କୁ ହାତ ଯୋଡ଼ି ଆମେ ଭିକ ମାଗିବା, କହିବା ମୁଠା ଭିକ ଦିଅ ବାବୁ, ଆମକୁ ମୁଠା ଭିକ।
ମୁଁ ଆଉ ଚାଲିପାରୁନି, ମୁଁ ଏଠି ଟିକେ ବସିବି।
ବସ୍ ବାବା, ତୁ ଏଠି ବସିଥା, ମୁଁ ଯାଉଛି କିଛି ଭିକ ମାଗିଥିବା ପଇସାରେ ଜଳଖିଆ ନେଇ ଆସିବି। ବାବୁ ମାନେ କେମିତି ଏବେ ସ୍କୁଲ ଯାଇଛନ୍ତି, ଟିକେ ପାଣି ଟିକେ ଆଣିବି, ତୁ ପିଇଦେବୁ।
ଏ ମାମା, ମୋ ମୁଣ୍ଡଟା କାଇଁ ଭାରି ଭାରି ଲାଗୁଛି ଆଉ ସବୁଆଡେ ମତେ ଅନ୍ଧାର ଦିଶୁଛି।
ଚାଲ, ମୁଁ ତତେ ମେଡିକାଲ ନେଇଯିବି ବାବା, ଚାଲ, ମୁଁ ତତେ ମେଡିକାଲ ନେଇଯିବି।
ଆଉ ମିଛ ଅଭିନୟ ଦେଖନି ମାମା।
ରାଜା,
ଆମ ପାଖରେ ତ ଖାଇବା ପାଇଁ ଟଙ୍କାଟିଏ ନାହିଁ, ଆଉ ମେଡିକାଲ ଯିବାକୁ ଟଙ୍କା କୋଉଠୁ ଆଣିବ ତମେ?
ଆରେ ଯାହା ପାଇଁ କେହି ନାହାନ୍ତି ତା ପାଇଁ ପୁରା ବଡ ଠାକୁର ଅଛନ୍ତି।
ଏ ମାମା, ମୁଁ ସେ ବାପାକୁ ଅଭିମାନରେ କଣ ନାହିଁ କଣ କହିଦେଲି, ତାକୁ ଟିକେ କହିଦେବ ମତେ କ୍ଷମା କରିଦେବେ।
ରାଜା, ନାଇଁ ରାଜା, ତୁ ସେମିତି କହନି ରାଜା, ତୁ ସେମିତି କହନି।
ଏ ମାମା, ସେଦିନ ତୁମ ମଥାରେ ସିନ୍ଦୁର ଦେଇ, ତୁମ ହାତରେ ଶଙ୍ଖା ଦେଇ ମୋ ମାମା ସଜେଇ ଦେଇଥିଲେ ନା?
ହଁ ରେ, ହଁ।
ଆଉ ସେଦିନଠୁ ମୋର ସବୁ ବେଢ଼ା ତମ ଗୋଡ଼ ବାହି ଦେଇଥିଲି। ଆମର ସବୁ ଯନ୍ତ୍ରଣାକୁ ମନରେ ଚାପି ଚାପି ତମେ ହସି ହସି ସହିଯାଉଥିଲ।
ଆରେ ପାଗଳା, ତୋ ପାଇଁ ସାରା ଜୀବନ ହସି ହସି ସବୁ ଯନ୍ତ୍ରଣାକୁ ମୁଁ ସହିଯିବି।
ନାଇଁ ମାମା,
ଆଖିର ଲୁହକୁ ଓଠରେ ପିଇ ମୁଁ ବଞ୍ଚିବି ରେ।
ମୁଁ ଆଜିଠୁ ସବୁଦିନ ପାଇଁ ତମ ଗୋଡ଼ରୁ ବେଡ଼ା ଖୋଲିଦେଲି।
ଆରେ
ଏ ମାମା, ମତେ ପିଲାଦିନେ ତମେ ଧୋରେ ଦୋ ବାଇଆ ଗୀତ ଗାଇ ମତେ ଶୁଆଇ ଦଉଥିଲ ନା?
ରାଜା, ଆରେ ଶୁଆଇ ଦଉଥିଲି
ଆଜି ବି ତମେ
ରାଜା।
ଧୋରେ ବାଇଆ ଧୋ ଗୀତ ଗାଇ ମତେ ଟିକେ ତମ କୋଳରେ ଶୁଆଇ ଦଉନ ମାମା।
ହଁ, ମୁଁ ତୋ ପାଇଁ ଗୀତ ଗାଇବି, ତୋରେ ଭାଇଆ ତୋ ଗୀତ ଗାଇବି। ତୁମ କୋଳରେ ଶୋ ବାବା, ତୁମ କୋଳରେ ଶୋ, ମୁଁ ଗୀତ ଗାଇବି, ଶୋ। ଏ ରାଜା, ଉଠ ବାବା, କେତେ ସମୟ ହେଲା ଶୋଇଲୁଣୁ। ଚାଲ, ଆମେ କୋଉ ଗଛ ମୂଳକୁ ଚାଲିଯିବା, ସେ ଗଛ ମୂଳରେ ଯାଇକି ମା ପୁଅ ଶୋଇବା। ଏ ବାବା, ଆରେ ଉଠୁ, ତୁ ଏମିତି କୋଳରେ ଶୋଇଲେ ମୁଁ କେମିତି କଣ କରିବି କହିଲୁ? ଉଠ ବାବା, ଉଠିଲୁ।
ହଁ, ଏ ସ୍ୱରଟା ଯେମିତି ଚିହ୍ନା ଚିହ୍ନା ଲାଗୁଛି।
ବାବୁ, ମୋ ପୁଅର ଶବଟାକୁ ଆପଣ ଟିକେ ସଂସ୍କାର କରିଦିଅନ୍ତୁ ବାବୁ।
ନା।
ମୋ ପିଲାଟା ଏମିତି ବେଳାରେ ମତେ ଛାଡି ଚାଲିଗଲା ଯେ ତା ମୋ ଶବ ସଂସ୍କାର କରିବା ପାଇଁ ମୋ ପାଖରେ ଟଙ୍କାଟିଏ ନାହିଁ ବାବୁ।
ନା, ଏଇଟା ମୁଣ୍ଡା ପଣ୍ଡାର ନିର୍ଦ୍ଦେଶ, 15 ଟଙ୍କା ଦେଲେ ଶବ ସଂସ୍କାର ହେଇପାରିବ।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ। ଯାହା ପାଇଁ 7 ଟଙ୍କା 7 ସପନ, 1500 ଟଙ୍କା ସେ କୋଉଠୁ ପାଇବ ବାବୁ?
ନା, ଆରେ ମୁଁ ଏଠିର ଚାକର, ଆଉ ମାଲିକର ନିର୍ଦ୍ଦେଶ ହେଇଛି, ଟଙ୍କା ନଦେଲେ ମୁଁ ଅପରାଧୀ ହୋଇଯିବି। ତମେ ବରଂ ଏ ଶବକୁ ନେଇ ଅନ୍ୟ କୋଉ ଜାଗାକୁ ଚାଲିଯାଅ।
ବାବୁ, ଏ ଶବ ଯଦି ଆପଣଙ୍କ ପୁଅର ହେଇଥାନ୍ତା।
ସାବଧାନ! ଆରେ ସାବଧାନ କହୁଛି, ଏ ମୋ ପୁଅ ବିଷୟରେ ଏମିତି ଅମଙ୍ଗଳ କଥା ଥରେ ଚିନ୍ତା କର ନା। ଆରେ ମୋ ରାଜା, ଆରେ ମୋ ରାଜା ଯୋଉଠି ଥାଉ ନା କାହିଁକି, ସିଏ ଭଲରେ ଥାଉ। ଆଉ କାଲି ମୋ ନିର୍ବାଚନ ଦଣ୍ଡର 1 ବର୍ଷ ପୁରି ଯାଉଛି, ଆଉ ମାଲିକକୁ ଟଙ୍କା ମାଗିଛି। ଆଉ ମୁଁ ଗାଁକୁ ଗଲେ ମୋ ରାଜାର ଗୋଡ଼ ଅପରେସନ ହେଇଯିବ, ଆଉ ସେ ବିନା ଆଶା ବାଡ଼ି ଧରି ବାଟ ଚାଲିବ, ଆଉ ସାଥୀ ସାଙ୍ଗ ସହିତ ମିଶି କ୍ରିକେଟ ଖେଳିବ।
ରାଜା, ଆପଣଙ୍କ ପୁଅ ରାଜା, ତା ମାନେ ତମେ ମୋ ଗୋବିନ୍ଦ ନୁହେଁ ତ?
ତା ମାନେ ଆପଣ ତୁଳସୀ ନୁହଁ ତ?
ଗୋବିନ୍ଦ! ଗୋବିନ୍ଦ, ଏ ଶବ ହଉଛି ମୋ ରାଜା।
ଆରେ ତମେ ମିଛ କହୁଛ, ଆଉ ମୋ ରାଜାଟାକୁ ଏମିତି ନିଦରେ ଶୁଆଇ ଦେଇ ମତେ ଡରେଇ ଦଉଛ।
ମିଛ।
ଏ ରାଜା, ଆରେ ଓ, ଆରେ କାଲି ତ ମେଡିକାଲ ଯିବ, ଆଉ ତ ଗୋଡ଼ ଅପରେସନ ହବ। ଆରେ ଦେଖ ରାଜା, ଆରେ ତୋ ବାପା ଆସେ।